ନମସ୍କାର, ମୁଁ ପୂଜା ରାୟ, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ସ୍ୱାଗତ କରୁଛି। ଏମିତି ଗୋଟିଏ ଗାଁ ଆଜି ପର୍ଯ୍ୟନ୍ତ ରାସ୍ତା, ପାନୀୟ ଜଳ, ଶିକ୍ଷା କିଛି ବୋଲି କିଛି ପହଞ୍ଚି ପାରିଲା ନାହିଁ। ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ତ ଚାଲନ୍ତୁ, ଆଜି ଆମେ ସେମିତି ଗୋଟେ ଗାଁକୁ ବୁଲିଯିବା, ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର କତାଗୁଡ଼ା ଗାଁ।
ବହୁତ ଅସୁବିଧା, ପାଣି ପାଇଁ ଅସୁବିଧା। ସ୍କୁଲ ଆମ ଗାଁରୁ ସ୍କୁଲ ନାହିଁ। ପିଲା, ଛୋଟ ପିଲା ଚଡ଼ବାନ ପାଲି ରେ ବାଣଗ୍ରାମ ହେଲା, କେମିତି ଯିବ ଚାଲି ଚାଲି ସେ ଛୋଟ ପିଲାଟା? ଆମ ଗାଁରୁ ମାନେ ଅଙ୍ଗନବାଡ଼ି ଦରକାର, ଆମ ଗାଁରୁ ସ୍କୁଲ ଦରକାର, ଆମ ଗାଁର ରାସ୍ତା ବି ଖରାପ।
ଆମ ଗାଁରେ ତିନିଟା ନଳକୂଅ ଅଛି। ତିନିଟା ନଳକୂଅରୁ ଦୁଇଟା ନଳକୂଅ ଖରାପ ହେଇଛି। ଗୋଟେ ନଳକୂଅ ସେଇଟା ବି ପାଣି ମାରିଲା ପରେ ଗୋଟେ ହାଣ୍ଡି ମାରିଲେ ଆଉ ପାଣି ବନ୍ଦ ହେଇଯାଉଛି।
ଯେହେତୁ ପାଣି ପିଇବାକୁ ନେଉଛନ୍ତି, ସେଇ ପାଣି ଗାଧେଇବେ, ବର୍ତ୍ତନ ଧୋଇବେ, ଯେହେତୁ ପାଣି ହେଉନାହିଁ, ସେଥିପାଇଁ ସେମାନେ ବାଧ୍ୟ ହେଇକି ସୁଆ ପାଣି ଖାଉଛନ୍ତି ଆଉ ପୋଖରୀ ପାଣି ଯାଇ ଗାଧଉଛନ୍ତି, ସେଇଠି ବର୍ତ୍ତନ ଧୋଉଛନ୍ତି, ସେଇଠି ଲୁଗା ଧୋଉଛନ୍ତି। ଗାଈ ଗୋରୁ, କୁକୁଡ଼ା ସବୁ ସେଇ ପାଣି ହିଁ ଗାଧଉଛନ୍ତି। ସେଇ ପାଣିରେ ମଣିଷ ବି ଗାଧଉଛନ୍ତି, କୁଣ୍ଡିଆଣି ବି ହେଉଛି। ଆଉ ଆମ ଗାଁରେ ରାସ୍ତା ବି ଠିକ୍ ନାହିଁ। ଯେହେତୁ ଗୋଟେ PW ମଦରକୁ ନେବା ପାଇଁ ଆସିଲେ ଆମ୍ବୁଲାନ୍ସ ବି ଆସିପାରୁନାହିଁ।
ମୁଁ ଏ ଗାଁର ଆଶା ଅଛି, ହେଲେ ଆମକୁ ଅଙ୍ଗନବାଡ଼ି ସେଣ୍ଟର ନାହିଁ, ହେଲେ ଆମକୁ ବହୁତ ଅସୁବିଧା ହେଉଛି। ପିଲାମାନେ ଏବେ ସେ 3 କିଲୋମିଟର ଅଛି ଅଙ୍ଗନବାଡ଼ି ସେଣ୍ଟର ଷଣମାନପାଲି, ସେଠି ପିଲାମାନେ ଯାଇପାରିବେ ନାହିଁ। ମଝିରେ ଜଙ୍ଗଲ ଅଛି, ସେଠି ପିଲାମାନେ ବହୁତ ଡରି ଯାଉଛନ୍ତି। ସରକାରକୁ ଆମେ ଅନୁରୋଧ କରୁଛୁ, ଆମକୁ ଅଙ୍ଗନବାଡ଼ି ସେଣ୍ଟର ଯେମିତି ହେଲେ ବି ଆମକୁ ଦରକାର।
ଲୋକେ ଚନ୍ଦ୍ରପୃଷ୍ଠରେ ଯାଇ ଘର କରିବାର ସ୍ୱପ୍ନ ଦେଖୁଛନ୍ତି, ହେଲେ ଆଦିବାସୀମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ତାହା ବାସ୍ତବରେ ପ୍ରଣୟନ କରାଯାଉ ନାହିଁ। ଏହି କତାଗୁଡ଼ାରେ କେବେ ପହଞ୍ଚି ପାରୁଛି ସରକାରଙ୍କ ମୌଳିକ ସୁବିଧା, ତାକୁ ହିଁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ମୋତେ ଆଜି ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ହେବାର ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କାଲିମେଳା ରିପୋର୍ଟର ଏ ଏମ୍ ଅମରେଶ କୁମାରଙ୍କ ସହିତ ରିପୋର୍ଟର ଦିଦି ମୁଁ ପୂଜା ରାୟ।